ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି କରିବୁ ଆଉ ଗୋଟେ ନୂଆ ରେସିପି, ଆଳୁ ଚପ୍। ଆମେ ଆଳୁକୁ କଷୁଛୁ। ଆଳୁ କଷା ପ୍ରସ୍ତୁତ ହେଲା ପରେ ଆଳୁ ଚପ୍ ହେବ। ଦେଖନ୍ତୁ, ଆମର ଆଳୁ କଷା ହେଇଗଲା। ଶୁଖିଲା କରିବେ ଟିକେ ଆଳୁ କଷାଟା, ନହେଲେ ଭଲ ହେବନି ଆଳୁ ଚପ୍ଟା। ଇଏ ଦେଖନ୍ତୁ, ଆମର ଆଳୁ କଷା ଭଲ ଭାବରେ ହେଇଗଲା। ଇଏ ଦେଖନ୍ତୁ, ଆମର ଆଳୁ କଷା ଭଲ ଭାବରେ ହେଇଗଲା, ଲାଗି ଲାଗିଗଲା। ଆମର ଆଳୁ କଷା ପ୍ରସ୍ତୁତ ହେଇଗଲା, ଆମେ ଓହ୍ଲେଇ ଦେଇଛୁ। ଏଇଠି ମସଲା ଦେଇଛୁ ଆମେ। ଆଗେ ତେଲ ଦେଇକିରି, ପଞ୍ଚ ଫୁଟଣ ଦେଇକିରି, ଭୁସୁଙ୍ଗା ପତ୍ର ଦେଇକିରି, ମସଲା ଦେଇକି ଭଲ ଭାବରେ କରୁଛୁ। କ'ଣ ପାଇଁ ନା ମସଲାଟା ଯେମିତି ହେବ, ଆମର ଆଳୁ ଚପ୍ଟା ହିଁ ସେମିତି ଟେଷ୍ଟ ଲାଗିବ। ଇଏ ଦେଖନ୍ତୁ, ଆମେ ବେସନ ନେଇଛୁ ଆଉ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଆପଣ ଦେଖିକି ଖାଇବା ସୋଢ଼ା ଦେବେ, ଯେତିକି ପରିମାଣରେ ସେତିକି ନେବେ ଖାଇବା ସୋଢ଼ା। ଅଳ୍ପ ଟିକେ ନେବେ, ନହେଲେ ବେଶୀ ନେଲା ମାନେ ପିତା ହେଇଯିବ। ଆମେ ଏଥିରେ ଅଳ୍ପ ତେଲ ଦେବା। ତେଲ ଦେଲା ମାନେ ଆମର ଆଳୁ କଷାଟା ଭଲ ଭାବରେ ଲାଗିବ ବେସନ ସହ। ସେଥିପାଇଁ ଆମେ ଅଳ୍ପ ତେଲ ନେଲୁ। ଆମେ ୟାକୁ ଖାସ୍ତା ଟାଇପ୍ର ଟିକେ କରିଦେବୁ। ଆମେ ୟାକୁ ଭଲ ଭାବରେ ଗୋଳେଇ ଦେବୁ ପାଣି ଦେଇକି। ଇଏ ଦେଖନ୍ତୁ, ଆମେ ଭଲ ଭାବରେ ଗୋଳେଇ ଦେଉଛୁ। ବେସନଟି ଭଲ ଭାବରେ ନ ଗୋଳେଇଲେ ଭଲ ଖାସ୍ତା ଆସିବନି। ଦେଖନ୍ତୁ କେମିତି ଗୋଳାଣିଆ ହେଉଛି, ଆପଣମାନେ ବି ସେମିତି ଗୋଳେଇବେ। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା। ଇଏ ଦେଖନ୍ତୁ, ଆମର ଗୁଲ ଗୁଲ କରିଦେଉଛୁ। ଦେଖନ୍ତୁ, ଆମର ସବୁ ଗୁଡ଼ା ହେଇଗଲା। ଆମେ ସବୁ ଗୋଲ ଗୋଲ କରିକି ଚେପ୍ଟା କରିସାରିଲୁ। ଇଏ ଦେଖନ୍ତୁ, ଆମର ସବୁ ଗୋଲ ଗୋଲ କରିକି ଆମେ ଜାକି ଦେଇଛୁ। ଆମର ଏଠି ବେସନ ବି ପ୍ରସ୍ତୁତ ହେଇସାରିଛି। ଆମ ଏଠି କରେଇ ଗରମ ହେଇଛି। ଆମେ ଏବେ କରେଇରେ ତେଲ ଦେବା। ଏ ଦେଖନ୍ତୁ, ଆମର କରେଇରେ ତେଲ ଗରମ ହେଇଗଲା ଜି। ଆଉ ଏଠି ଆମର ବେସନ ବି ପ୍ରସ୍ତୁତ ହେଇସାରିଛି। ଆଉ ଏଠି ଗୋଲ ଗୋଲ କରିକି ଆମେ ଆଳୁକୁ ଜାଙ୍କି ଦେଇଛୁ। ଏବେ ଆମର ଛାଙ୍କିବା। ଏ ଦେଖନ୍ତୁ, ଆମେ ଆଳୁକୁ ବେସନରେ ଇଏ କରିକି ଆମେ ଏବେ ଛାଡ଼ିବୁ।
ଲାଞ୍ଜ ଭାଙ୍ଗି।
ଆମର ଦେଖନ୍ତୁ, ଏବେ ଆମେ ନଉଟୁଣି ମାରିକି ସେଗୁଡ଼ାକୁ ନଉଟେଇ ଦେବୁ ଟିକେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇ ଆସିଲା ଜି।
ଆଉ ଥରେ ଆମେ ନଉଟେଇ ଦେଉଛୁ। ଦେଖନ୍ତୁ, ଆମର ଆଳୁ ଚପ୍ ହେଇ ଆସିଲା ଯେ। ବେଶୀ ଟିକେ ଲାଗିବନି ଆଳୁ ଚପ୍ଟା ହେବା ପାଇଁ। କ'ଣ ପାଇଁ ନା ଆପଣ ଆଳୁଟା କଷିକି ସିଝେଇକି କଷିଥିବେ ନା, ଖାଲି ବେସନଟା ଭାଜିବା ପାଇଁ ଯେତେ ଲାଗିବ। ସେଥିପାଇଁ ଆଳୁ ଚପ୍ଟା ବହୁତ ହିଁ ଜଲ୍ଦି ହେଇଯାଏ। ଇଏ ଦେଖନ୍ତୁ, ଆମର ହେଇଗଲା ଯେ। ଆମେ ଏବେ ୟାକୁ ଛାଙ୍କି ଦେବୁ। ଆମେ ୟାକୁ ଛାଙ୍କି ଦେବୁ। ଆମେ ଗୋଟେ ଜାଗାକୁ ଓହ୍ଲେଇ ନେଲୁ। ଆମେ ଆଉ ଥରେ ତେଲରେ ଛାଡ଼ିଦେଲୁ। ଗୁଡ଼ାକ ହେଇ ଆସିଲା ଯିବି, ଆମେ ଆଉ ଥରେ ଆକୁ ନଉଟେଇ ଦେବୁ ଖୁସୁଣି ମାରିକି। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି। ଇଏ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆଳୁ ଚପ୍। ଆମେ 3ଟି ଆଳୁ ନେଇଥିଲୁ ଆଉ ବେସନ ତା ପରିମାଣରେ ନେଇଥିଲୁ 250 ପାଖାପାଖି। ଆମର ଏତିକି ଆଳୁ ଚପ୍ ହେଲା। ଏଇ ଆଳୁ ଚପ୍ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ନିଜେ ତିଆରି କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଏଇ ଆଳୁ ଚପ୍ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।